ରଶ୍ମିତା ସୁଦିପ୍ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ, କିଛି ଦିନ ହେଲା, 2-3 ଦିନ ହେଲା ବ୍ଲଗ୍ ହେଇପାରିନି। ମୁଁ ଘରୁ ପଳେଇ ଆସିଛି ଭୁବନେଶ୍ୱର, ସାଙ୍ଗରେ ମୋ ସ୍ତ୍ରୀ ନାହାନ୍ତି। ସେଥିଲାଗି ଆଜି ଭାବିଲି ଗୋଟେ ଛୋଟିଆ ବ୍ଲଗ୍ କରିଦେବି। ଆଶା ଆପଣମାନେ ଦେଖିବେ ଏବଂ ବହୁ ସଂଖ୍ୟାରେ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ଏମିତି ଏକ ଟପିକ୍ ବିଷୟରେ କହିବାକୁ ଯାଉଛି, ମାନେ ଜୀବନ, ମଣିଷ ଜୀବନ ବିଷୟରେ କିଛି କଥା କହିବାକୁ ଚାହୁଁଛି। ମଣିଷ ଜୀବନଟା ବହୁତ ଏମିତି ଏକ ବହୁତ କଷ୍ଟ। ଜୀବନରେ ଦୁଃଖ ଅଛି, ସୁଖ ଅଛି, ଦୁଃଖ ସୁଖ ତ ଲାଗିକି ରହିଛି। ଜୀବନ ମାତ୍ର 2 ଦିନର। ଆମେ ଆସିଛେ ସଂସାରକୁ 2 ଦିନ ପାଇଁ। ଦିନେ ଜନ୍ମ ହୋଇଥିଲେ ଆଉ ଦିନେ ମରିବା। ଏଇ 2 ଦିନର କଥା ଭିତରେ ଆମକୁ କିଏ ବଞ୍ଚୁଛି 30 ବର୍ଷ, କିଏ 20 ବର୍ଷ, କିଏ 40 ବର୍ଷ, କିଏ 50 ବର୍ଷ, କିଏ ବି 100 ବର୍ଷ ବି ବଞ୍ଚୁଛି। ତେଣୁ ଲୋଭ, ମୋହ, ମାୟା, ଅହଙ୍କାର ସବୁ ଛାଡ଼ି ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସମସ୍ତଙ୍କ ପ୍ରତି ସ୍ନେହ ମମତା ରଖିବା, ସମସ୍ତଙ୍କୁ ସମ୍ମାନ ଦେବା, ବାପା ମା, ଭାଇ, ନିଜ ସ୍ତ୍ରୀ, ପିଲା ଛୁଆଙ୍କ ସହିତ ହସ ଖୁସିରେ ରହିବା ଏବଂ ଦୁନିଆକୁ କିଛି ନୂଆ କରି ଦେଖାଇବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଅସହାୟ ଭୋକିଲା ପେଟରେ ଆହାର ଦେବା ଆମ ଜୀବନର ପ୍ରଥମ ଉଦ୍ଦେଶ୍ୟ ହେବା ଦରକାର। ପ୍ରଥମେ ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ନିଜେ ଖୁସିରେ ରହିଲେ, ନିଜ ଭିତରର ଖୁସି ଜାଗରଣ ହେଲେ ଆପଣ ଅନ୍ୟମାନଙ୍କ ମନରେ ଖୁସି ଦେଇପାରିବେ। ଯଦି ନିଜ ମନ ସବୁବେଳେ ଦୁଃଖ ରହିଲା ଆଉ ନିଜ ମନରେ ସବୁବେଳେ ଅଶାନ୍ତି ରହିଲା, ତାହେଲେ ଆପଣ କାହା ମନରେ ବି ଖୁସି ଦେଇପାରିବେନି କି କାହାକୁ ଭଲ ନଜରରେ ଦେଖିପାରିବେନି। ଜୀବନ ଚଲା ବାଟରେ ତ ଅନେକ ଦୁଃଖ ଆସିବ। ତେଣୁ ଦୁଃଖକୁ ପାଥେୟ କରି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଜୀବନ ଚଲା ବାଟରେ ବହୁତ କଷ୍ଟ ଅଛି, ଯନ୍ତ୍ରଣା ଅଛି, ରୋଗ ଅଛି, କଷ୍ଟ ଅଛି। ତେଣୁ ଏସବୁକୁ ଖାତିର ନ କରି କର୍ତ୍ତବ୍ୟ କରିଚାଲିବା। କର୍ତ୍ତବ୍ୟ ପଥରେ ଯଦି ଯେତେବେଳେ କଷ୍ଟ ଆସେ, ହାର ନ ମାନି ଆଗକୁ ବଢ଼ିବା। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ଜଗନ୍ନାଥଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖିବା, ତାଙ୍କୁ ସବୁବେଳେ ଆରାଧନା କରିବା, ସବୁବେଳେ ସମସ୍ତଙ୍କ ପାଇଁ ସମସ୍ତଙ୍କର ଭଲ ଚିନ୍ତା କରିବା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଅନ୍ୟମାନଙ୍କ କଥା ଭଲ କଥାକୁ ଗ୍ରହଣ କରିବା ଏବଂ ଖରାପ କଥାକୁ ଶୁଣିବା ନାହିଁ। ନିଜ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଅନୁଧ୍ୟାନ କରିବା, ଅନୁଧ୍ୟାନ କରି ତା'ର ସଫଳତାର ରାସ୍ତା ଖୋଜିବା। ଆଉ ଜୀବନରେ ଯଦି କେବେ ଦୁଃଖ ଆସୁଛି, ତେବେ ଦୁଃଖ ଭିତରେ ବୁଡ଼ିକି ରୁହନ୍ତୁନି। ସେ ଦୁଃଖକୁ କିଛି ଖରାପ ସମୟ ବୋଲି ଭାବି ନିଅନ୍ତୁ ଆଉ ଭଲ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ବହୁତ ମିଠା। ଅପେକ୍ଷା କରିଥିଲେ ହିଁ, ଦୁଃଖରେ ରହିଥିଲେ ହିଁ ଦିନେ ଦିନେ ସୁଖ ଆସିବ। ଅନ୍ଧାର ଅଛି ମାନେ ଦିନେ ଦିନେ ଆଲୋକ ଆସିବ ହିଁ ନିଶ୍ଚୟ। ତେଣୁ ପରସ୍ପର ସହିତ ମିଳିମିଶି ରହିବା, ପରସ୍ପର ସହିତ ସବୁବେଳେ ଭଲ କଥା ହେବା, କିଛି ଭଲ ଚିନ୍ତା କରିବା ଆଉ କିଛି ଭଲ ଯୋଜନା କରିବା ଆଉ ଆଗକୁ ବଢ଼ିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବା। ଜୀବନ ମାନେ ତ କଷ୍ଟ, କଷ୍ଟ ହିଁ ଅଛି। କଷ୍ଟକୁ ବାଦ ଦେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ସେହି ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଯାହା ଆମକୁ ଏକ ନୂତନ ଏକ ଭଲ ଜାଗାରେ ପହଞ୍ଚେଇ ଦେଇପାରିବ। ତେଣୁ ମୋର ସବୁ ଭିଉଅର୍ସମାନଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ସ୍ତ୍ରୀକୁ ସ୍ନେହ ଦିଅନ୍ତୁ, ପିଲା ଛୁଆଙ୍କୁ ସ୍ନେହ ଦିଅନ୍ତୁ ଆଉ ଯେତେ ଅଧିକରୁ ଅଧିକ ଭଲ ପାଇବା ସେମାନେ ପରସ୍ପର ମଧ୍ୟରେ ବାଣ୍ଟନ୍ତୁ ଆଉ ସମସ୍ତଙ୍କୁ ଭଲ ନଜରରେ ଦେଖନ୍ତୁ। କାହାର ଖରାପ ଚିନ୍ତା କେବେ କରନ୍ତୁନି କି କାହାର ଅମଙ୍ଗଳ ଚିନ୍ତା କେବେ କରନ୍ତୁନି। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁଁ ଭଲରେ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଆସୁ, କେହି ଜୀବନରେ ଅସୁବିଧାରେ ନ ରୁହନ୍ତୁ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦୁନିଆଟା ବଦଳି ଯାଉ, ପୁଣି ଥରେ ସେଇ ସତ୍ୟଯୁଗ ଫେରିଆସୁ ଆଉ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଭଉଣୀମାନଙ୍କୁ ଭଲ ପାଇବା ଦିଅନ୍ତୁ।
ସେମାନଙ୍କୁ ସମ୍ମାନ କରନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସମସ୍ତେ ଭଲରେ ଭଲରେ ରୁହନ୍ତୁ, ଭଲରେ ଖୁସିରେ ରୁହନ୍ତୁ। ମୋ ସ୍ତ୍ରୀ ଅସ୍ମିତା ଆଜି ପାଖରେ ନାହାନ୍ତି, ସେଥିଲାଗି ମୋତେ ଟିକେ ମନ ଦୁଃଖ ହେଉଛି। ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି, ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଗରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ବଜାଇ ଦେବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହିଲି।